8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ନବୀନ ଧର୍ମେନ୍ଦ୍ର ଭେଟଘାଟ, ଇସ୍ପାତ ଶିଳ୍ପ ପ୍ରସଙ୍ଗରେ ଆଲୋଚନା। ନିପନ ଓ ଜେଏଫ୍ ଷ୍ଟିଲ୍ ଓଡ଼ିଶାରେ କରିବେ ବଡ଼ ନିବେଶ। ସେପଟେ ଦିଲ୍ଲୀ ଇଣ୍ଡୋନେସିଆ ଦୂତାବାସ ପକ୍ଷରୁ ବିଜୁବାବୁଙ୍କ ଫଟୋ ପ୍ରଦର୍ଶନୀ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଉପସ୍ଥିତ ଥିଲେ ନବୀନଙ୍କର ବଡ଼ ଭାଇ ଏବଂ ପୁତୁରା। ଆସନ୍ତାକାଲି ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଯୋଗଦେବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। କୋଇଲା ରୟାଲିଟି, ରେଳ ପ୍ରକଳ୍ପ ଆଦି ପ୍ରସଙ୍ଗରେ ସ୍ଥାନ ପାଇବ। ସିଏ ରାଲିରେ ଉଦ୍ବୋଧନ ଦେବେ ଅମିତ ଶାହ। ଜୀବନ ଗଲା, କିନ୍ତୁ ଦୁଇ ଜଣଙ୍କୁ ଦେଲେ ନୂଆ ଜୀବନ। ଓଡ଼ିଶାରେ ଦ୍ୱିତୀୟ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଭୁବନେଶ୍ୱରର ସୁଚିତ୍ରା ଦାସଙ୍କ କିଡନୀ ଅନ୍ୟ ଦୁଇ ରୋଗୀଙ୍କଠାରେ ହେଲା ପ୍ରତିରୋପଣ। ପୁରୀରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। ମହତ୍ କାର୍ଯ୍ୟକୁ ସବୁଠି ତାରିଫ। ସ୍ୱାଭାବିକ ହେଉଛି ଦିଲ୍ଲୀ ସ୍ଥିତି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୋକାନ ବଜାର ଖୋଲିବାକୁ ଆଶ୍ୱାସନା ଦେଲେ ସ୍ପେଶାଲ ସିପି। ସେପଟେ ହିଂସାକାଣ୍ଡକୁ ନେଇ ରାଷ୍ଟ୍ରପତିଙ୍କୁ ଫେରାଦ ହେଲା କଂଗ୍ରେସ। କେଜରି କହିଲେ କରାନଯାଉ ରାଜନୀତି, କେନ୍ଦ୍ରକୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଖେଲୋ ଇଣ୍ଡିଆରେ ଓଡ଼ିଆ ଖେଳାଳିଙ୍କ ଦବଦବା। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ଜିଣିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମନୋଜ ସାହୁ। ରଗ୍ବି ସେମିରେ କିଟ୍ ମହିଳା ଓ ପୁରୁଷ ଟିମ୍। ୱିମେନ୍ ହକିରେ ସ୍ୱର୍ଣ୍ଣ ପାଇଁ କାଲି ଲଢ଼ିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଖେଳାଳି। ପୁଣି ଶୁଭିଲା ସାରାଙ୍କ ସୁରିଲା କଣ୍ଠ। ରାଜ୍ୟସ୍ତରୀୟ ଏଟିସି ଫୁଟବଲ କପ୍ ପାଇଁ ଆଦିବାସୀ ଭାଷାରେ ଗାଇଲେ ଥିମ୍ ସଙ୍ଗ। ଗାଉଥିଲେ, ତା ସହ ଝୁମୁଥିଲେ ଗଜପତି ଏସ୍ପି। ବିଭିନ୍ନ ମହଲରୁ ପ୍ରଶଂସା। ମାର୍ଚ୍ଚ 1 ତାରିଖରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ପରିବହନ ମନ୍ତ୍ରୀଙ୍କ ସୂଚନା। କାଗଜପତ୍ର ପାଇଁ ଆଉ ବଢ଼ିବନି ଡେଡଲାଇନ୍। ଆରଟିଓ ଅଫିସରେ ନାହିଁ ଭିଡ଼। ନିୟମ ଭାଙ୍ଗିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଚାଳକ ଗଣିବେ ମୋଟା ଅଙ୍କର ଦଣ୍ଡ। କେରଳ ହାଇକୋର୍ଟଙ୍କ ରାୟ, ସ୍କୁଲ କଲେଜରେ ବିକ୍ଷୋଭ ପ୍ରଦର୍ଶନ ଉପରେ ରୋକ। ଶିକ୍ଷାନୁଷ୍ଠାନ କେବଳ ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ। ବିକ୍ଷୋଭ ଯୋଗୁଁ ପାଠପଢ଼ାରେ ସୃଷ୍ଟି ହେଉଛି ବ୍ୟାଘାତ।